ବଡ଼ ସଫଳତା, ଗଂଜେଇ ତେଲ ଜବତ। ଫୁଲବାଣୀ ପରେ କୋରାପୁଟ ଜିଲ୍ଲା ଗଂଜେଇ ମାଫିଆଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଏବେ ପ୍ରଥମ ଥର କୋରାପୁଟ ପୋଲିସକୁ ଗଂଜେଇ ତେଲ ଓ ସାମଗ୍ରୀ ଧରିବାରେ ସଫଳତା ମିଳିଥିବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। ଜଲାପୁଟ ଜଳାଶୟ ନିକଟବର୍ତ୍ତୀ ପାଡୁଆ ଥାନା ଅଧୀନରେ ଥିବା ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଏକ ଦୁର୍ଗମ ଜଙ୍ଗଲରୁ 1800 ଲିଟର ଗଂଜେଇ ତେଲ ଓ କିଛି ଗଂଜେଇ ଉପକରଣ ସାମଗ୍ରୀ ଓ ଗଂଜେଇ ଜବତ କରିଛି। କୋରାପୁଟ ଏସ୍ପି ରୋହିତ ବର୍ମାଙ୍କ ସୂଚନା ପ୍ରକାରେ ଏହି ସାମଗ୍ରୀଗୁଡ଼ିକୁ ପୂର୍ବ ସୂଚନା ଅନୁସାରେ ଜବତ କରାଯାଇଥିବା ବେଳେ ଏହାର ବଜାର ମୂଲ୍ୟ ଆନୁମାନିକ 200 କୋଟି ହେବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, କୋରାପୁଟର ପୂର୍ବତନ ଏସ୍ପି ତଥା ବର୍ତ୍ତମାନର ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ବିଶାଲ କନୱର ସିଂଙ୍କ ସମୟରେ ଗଞ୍ଜେଇ ଧରପଗଡ଼ ଯୋଗୁଁ ଜିଲ୍ଲାରେ ଗଞ୍ଜେଇ ଚାଲାଣକୁ ରୋକାଯାଇ ପାରିଥିବା ବେଳେ ଗଞ୍ଜେଇ ମାଫିଆଙ୍କ ଆଖିରୁ ନିଦ ହଜିଯାଇଥିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।